ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏ ଆନନ୍ଦର ଆଲୋକର ପର୍ବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଦେବ ଦୀପାବଳି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ, ଆଲୋକର ପର୍ବର ଆନନ୍ଦର ପର୍ବରେ ସମସ୍ତ ଭକ୍ତମାନେ ଆଜି ସିଂହଦ୍ୱାରରେ ମହାପ୍ରଭୁଙ୍କର ଅଖଣ୍ଡ ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। এই ଦୀପର ଶିଖାରୁ, ଆଲୋକର ପର୍ବରୁ ଆଲୋକର ଅନ୍ଧକାର ଦୂର କରି ଏ ସମସ୍ତ ଆଲୋକିତ ହେଉଛନ୍ତି। ସମସ୍ତଙ୍କର ଅହମିକା ଭାବ, ସମସ୍ତଙ୍କର ଗର୍ବ, ସମସ୍ତଙ୍କର କୁଚିନ୍ତାକୁ ସବୁ ପୋଡ଼ି ପାଉଁଶ କରିବା ପାଇଁ ମହାପ୍ରଭୁ ଏ ଦୀପର ଆଲୋକର ପର୍ବ କରିଛନ୍ତି। ଆଜି ସମସ୍ତେ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଗୋଟିଏ ଗୋଟିଏ ଦୀପ ସିଂହଦ୍ୱାର ମୁହଁରେ ପ୍ରଜ୍ୱଳିତ କରି ଏ ଦୀପର ଶିଖାରେ ସେମାନଙ୍କର ଅହମ୍ଭାବକୁ ଜାଳି ଦେଇଛନ୍ତି, ସେମାନଙ୍କର ଗର୍ବଭାବକୁ ଜାଳି ଦେଇଛନ୍ତି, ସେମାନଙ୍କର କୁପ୍ରଭାବକୁ ଜାଳି ଦେଇଛନ୍ତି। ସମସ୍ତଙ୍କୁ ଜଳାଞ୍ଜଳି ଦେଇ ପ୍ରଭୁଙ୍କର ପାଦକୁ ଆଶ୍ରୟ କରିଛନ୍ତି ଆଜିର ଏହି ପବିତ୍ର ସନ୍ଧ୍ୟାରେ। ନିଶ୍ଚିତ ଭାବରେ ଏହି ପବିତ୍ର ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପୁନର୍ବାର ସ୍ୱାଗତ କରୁଛି। ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ହେବ, ତା ପୂର୍ବରୁ ଆମେ ସିଂହଦ୍ୱାରର ଯେଉଁ ଦୀପର ପ୍ରଜ୍ୱଳିତ ଦୀପର ଶିଖା କିଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି, କିଭଳି ଆନନ୍ଦ ପ୍ରଭାବ ପଡ଼ୁଛି, ଆନନ୍ଦ ମନ ଭିତରେ ଆଣିଦେଉଛି, ସେ ଦେଖିବା, ବୁଲିକି ଦେଖିବା। ଆପଣ ନିଜେ ଦେଖୁଛନ୍ତି, କାରଣ ଏ ଦୀପ ହେଉଛି ମହାପ୍ରଭୁଙ୍କର ଦୀପ। ପ୍ରତ୍ୟେକ ଦୀପକୁ ମୁଁ କହିବି, ସିଂହଦ୍ୱାର ସମ୍ମୁଖରେ ଆପଣ ନିଜେ ଦେଖୁଛନ୍ତି ମାଳ ମାଳ ହେଇ ଦୀପ ଜଳୁଛନ୍ତି ଏବଂ ପ୍ରତ୍ୟେକ ଦୀପ, ଛୋଟ ଦୀପ ଠାରୁ ଆରମ୍ଭ କରି ବଡ଼ ଦୀପ, ଆଜି ପ୍ରତ୍ୟେକ ଦୀପକୁ ଜାଳିବାର ଅଭିଳାଷ ଯେ ପ୍ରତ୍ୟେକ ଦୀପର ଜାଳିବାର ଯେଉଁ ରହିଛି ଭାବନା, ନିଶ୍ଚିତ ଭାବରେ ଆମେ ଏ ଦୀପକୁ ଦେଖିଦେଲେ ପରମବ୍ରହ୍ମଙ୍କର କଥା ମନେ ପଡ଼ିଯାଏ, ଦୀପକୁ ଦେଖିଦେଲେ ଆମେ ଜଗନ୍ନାଥଙ୍କର କଥା ମନେ ପଡ଼ିଯାଏ। ମାଟିଏ କେମିତି ଭାବରେ ସମର୍ପିତ ହେଇ ଆଜିର ସେ ନିଜର ମନର କଥା, ଆକୁଆ କଥାକୁ, ନିଜର ଦୁଃଖକୁ ସେଇ ଦୀପ ଦ୍ୱାରା ଜାଳି ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଉଛି। ଏଇ ତ ମହାପ୍ରଭୁଙ୍କର ଲୀଳା ନା, ଏଇ ତ ମହାପ୍ରଭୁଙ୍କର କରୁଣା ନା, ଏଇ ତ ମହାପ୍ରଭୁଙ୍କର ଆଶୀର୍ବାଦ ନା, ଏଇ ତ ମହାପ୍ରଭୁଙ୍କର କୃପା ନା। ଆପଣ ନିଜେ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ସମସ୍ତ ଭକ୍ତ ଭକ୍ତାମାନେ ଆସିଛନ୍ତି ଏବଂ ସମସ୍ତ ସେବକମାନେ ମଧ୍ୟ ଆଜି ପ୍ରଭୁଙ୍କର ଏଇ ଆଲୋକର ପର୍ବରେ ନିଜକୁ ଆଲୋକିତ କରିବା ପାଇଁ, ପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ ପାଇବା ପାଇଁ ଏଠି ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର ସନ୍ଧ୍ୟା ଏକ ନିଆରା ସନ୍ଧ୍ୟା, ଆଜିର ସନ୍ଧ୍ୟା ଏକ ଆଲୋକର ସନ୍ଧ୍ୟା। ଦେବ ଦୀପାବଳିର ଏ ଯେଉଁ ଦ୍ୱିତୀୟ ଦିବସ, ମଧ୍ୟମ ଦିବସ କୁହାଯାଏ। ଆଜି ମହାପ୍ରଭୁ ତ୍ରେତୟା ଯୁଗରେ ମହାପ୍ରଭୁ ତାଙ୍କର ପିତା ମାତାଙ୍କୁ, ଯିଏକି କୌଶଲ୍ୟା ଏବଂ ଦଶରଥଙ୍କୁ ଦୀପଦାନ କରିବେ, ଶ୍ରାଦ୍ଧ ଦେବେ। ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧର ପର୍ବ ଶ୍ରୀମନ୍ଦିରରେ ନୀତି ପାଳନ କରାଯାଉଛି। ତା ସହିତ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଦେଖନ୍ତୁ, ଭକ୍ତମାନଙ୍କୁ ଦେଖନ୍ତୁ, ସପରିବାର ଆସି ଯେମିତି ଆମେ ଆଲୋକର ପର୍ବ ପାଳନ କରିଥାଉ, ଆଜି ଦେବ ଦୀପାବଳିରେ ସମସ୍ତ ଭକ୍ତମାନେ ଆସି ତାଙ୍କର ଆଲୋକର ପର୍ବକୁ ପାଳନ କରୁଛନ୍ତି। ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତ ପାଇଁ ହୁଳହୁଳି ପକାଉଛନ୍ତି। ମା ମାନଙ୍କୁ କହିବା, ହୁଳହୁଳି ଟିକେ ମହାପ୍ରଭୁଙ୍କ ପାଇଁ ଦେବେ। ଏ ହୁଳହୁଳି ଶବ୍ଦରେ ଦେଖୁଛନ୍ତି ଦୀପଦାନ କରୁଛନ୍ତି ମହାପ୍ରଭୁଙ୍କୁ। ହେ ଜଗତର ଠାକୁର ଜଗନ୍ନାଥ, ହେ ଆଲୋକର ଠାକୁର, ପିଲାମାନେ ଆସିଛନ୍ତି, ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି। ଇଏ ଏକ ଭାବାତ୍ମକ ପରିବେଶ। ସିଂହଦ୍ୱାର ସମ୍ମୁଖରେ ଏ ପରିବେଶ କେହି ବି କେବେ ଅନୁଭବ କରିପାରନ୍ତିନି। ଚଳିତ ବର୍ଷ ଯାହା ଯେଉଁ ପ୍ରକାର ଅନୁଭବ ସମସ୍ତ ଭକ୍ତମାନଙ୍କର ଭକ୍ତିର ଭାବ, ଭାବନା, ଚିନ୍ତନା ଭିତରେ, ଚେତନା ଭିତରେ ଏସବୁ ଭକ୍ତିର ଭାବ ଆସିଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ସିଂହଦ୍ୱାର। ଏ ଦ୍ୱାରକୁ ଦେଖିଦେଲେ ଆପଣ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇଯିବେ ଜଗନ୍ନାଥଙ୍କ ପ୍ରତି। ଭକ୍ତମାନଙ୍କ ସମର୍ପିତ ଭାବ, ମା ମାନଙ୍କର ହୁଳହୁଳି, ଏ ଯେଉଁ ପରିବେଶକୁ ଆମେ ଆପଣମାନଙ୍କୁ ନେଇ ଆସିଛୁ। ସିଂହଦ୍ୱାରରେ ମହାପ୍ରଭୁ ବାସ୍ତବରେ ଏଇ ଆଲୋକର ପର୍ବ କାହିଁକି ପାଳନ କରନ୍ତି ନା ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ, ପିତାମାତାଙ୍କୁ ନ ଭୁଲିବା ପାଇଁ। ସଂସାରରେ ଏ ବାର୍ତ୍ତା ଆଜି ମହାପ୍ରଭୁ ସନ୍ଧ୍ୟାରେ ଦେଇଛନ୍ତି, ନିଜ ନିଜର ପିତାମାତାକୁ ଜୀବନରେ କେବେ ଭୁଲିବେ ନାହିଁ। ପିତାମାତାକୁ ଭୁଲିଗଲେ ଅନ୍ଧାର ଭିତରକୁ ଚାଲିଯିବେ। ସେ ଅନ୍ଧାର ଭିତରୁ ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି, ଆଲୋକର ପର୍ବ କରିକି ନିଜେ ଆଣିଛନ୍ତି। ଏଥିପାଇଁ କୌଣସି ପ୍ରକାର ଅନ୍ଧାରକୁ ନିଜ ପାଇଁ ଛୋଟିଆ ପିଲାଟିଏ ସେ କେତେ ଭକ୍ତିରେ ମହାପ୍ରଭୁକୁ କିଭଳି ଭାବରେ ଧୂପକାଠିରେ ମହାପ୍ରଭୁକୁ ସେ ତାଙ୍କର ଭକ୍ତିର ଅର୍ଘ୍ୟ ପୂଜା କରୁଛନ୍ତି। ସେ ଭକ୍ତି ଭାବରେ ସମସ୍ତେ ଏଇ ଯେଉଁ ଭାବ ଆସିବା ଦରକାର, ପ୍ରତ୍ୟେକ ପିଲାମାନଙ୍କ ପାଖରେ, ପ୍ରତ୍ୟେକ ମନ ଭିତରେ ଆସିବା ଦରକାର। ଆପଣ ଦେଖୁଛନ୍ତି ଏଠି ଦେଖନ୍ତୁ, ଆଉ ଏକ ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ, କାରଣ ଆଜି ସିଂହଦ୍ୱାରର ପରିବେଶ ଆଲୋକର ପର୍ବରେ ଆପଣ ବୁଲୁଛନ୍ତି। ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି, ସମସ୍ତେ ଆଲୋକର ପର୍ବ ପାଳନ କରୁଛନ୍ତି। ପ୍ରତ୍ୟେକ ଦୀପ ଦେହରେ ଆପଣ ଦେଖୁଛନ୍ତି ଇଏ ତେଲ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ଦେଉଛନ୍ତି, ଦୀପକୁ ଜଳାଉଛନ୍ତି ସିଂହଦ୍ୱାରର। ପୁଣି ଆଉ କିଛି ସମୟ ପରେ ଦେଖିବେ ଯେଉଁ ବଡ଼ ଦେଉଳ ଦେଖୁଛନ୍ତି, ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳ, ତା ଉପରେ ଦୀପ ମଧ୍ୟ ଦେଖିବେ। ସେ ଦୀପ ଦେଖିବେ, ଚୁନରା ସେବକମାନେ ସେ ଦୀପକୁ ନେବେ, କାରଣ ମହାପ୍ରଭୁଙ୍କର ଦେବ ଦୀପାବଳି 3 ଦିନ ଧରି ବ୍ୟାପିବା ତ୍ରିଦିନାତ୍ମକ ଏ ଦିବସ ପାଳନ କରିଥାନ୍ତି। ମାର୍ଗଶିର ମାସ।
କୃଷ୍ଣପକ୍ଷ ମାର୍ଗଶିର ମାସରେ ଯେଉଁ ଆସିଥାଏ ଚତୁର୍ଦ୍ଦଶୀ ଆସିଥାଏ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଏବଂ ତାପରେ ଅମାବାସ୍ୟା। ଆଜି ହେଉଛି ଅମାବାସ୍ୟା। ଏ ଅମାବାସ୍ୟା ହେଉଛି ମହାପ୍ରଭୁଙ୍କର ଆଲୋକର ପର୍ବ। 3 ଦିନ ମହାପ୍ରଭୁ ପାଳନ କରିବେ। ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଆସିଗଲେ, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଯେଉଁ ପ୍ରକାର ଭାବ ଭିତରେ ରହିଛନ୍ତି, ତାଙ୍କର ଭକ୍ତିର କଥା ଭକ୍ତମାନେ ପ୍ରତ୍ୟହ ସନ୍ଧ୍ୟାରେ ଆମେ ଭକ୍ତମାନଙ୍କୁ ନେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରିଥାଉ। ଆଉ ପ୍ରତି ଭକ୍ତମାନେ ମହାପ୍ରଭୁଙ୍କୁ ଅନୁଭବ କରିଥିବା, ମହାପ୍ରଭୁ ଦେଇଥିବା ଅନୁଭବର କଥାକୁ ସେ ବ୍ୟକ୍ତ କରିଥାନ୍ତି, ପ୍ରକାଶ କରିଥାନ୍ତି। ଅନେକ ଭକ୍ତ ଆଜି ଆନନ୍ଦର ସହିତ ଆସିଥାନ୍ତି। ଏ ଆନନ୍ଦର ପର୍ବରେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ସହିତ ତାଙ୍କର ସାକ୍ଷାତକାର ହେବ, ଅନୁଭବର କଥା ହେବ, ଅନୁଭୂତିର କଥା ହେବ। ହୃଦୟର କଥାକୁ ଯାହା ରଖିଥାନ୍ତି, ସେ ହୃଦୟର କଥାରେ ସେ ସମସ୍ତେ ବ୍ୟକ୍ତ କରିବେ। ଏ ପରିବେଶକୁ ଆମେ ଆପଣଙ୍କୁ ମାନଙ୍କୁ ବୁଲିବାକୁ ନେଇଥିଲୁ। ଦୀପର ପରିବେଶ, ପ୍ରଜ୍ୱଳିତ ଦୀପର ଶିଖାକୁ ଦେଖିଲେ, କାରଣ ଅଗ୍ନି ଭିତରେ ମହାପ୍ରଭୁ ପଞ୍ଚ ମହାଭୂତରେ ଲୀଳା କରନ୍ତି। ଅଗ୍ନି ତତ୍ତ୍ୱରେ ମହାପ୍ରଭୁ ଲୀଳା କରନ୍ତି, ବାୟୁ ତତ୍ତ୍ୱରେ ମହାପ୍ରଭୁ ଲୀଳା କରନ୍ତି, ଆକାଶ ତତ୍ତ୍ୱରେ ମହାପ୍ରଭୁ ଲୀଳା କରନ୍ତି, ପୃଥିବୀ ତତ୍ତ୍ୱରେ ମହାପ୍ରଭୁ ଲୀଳା କରନ୍ତି। ଏ ସବୁ ତତ୍ତ୍ୱର ଭିତରେ ଆଜି ମହାପ୍ରଭୁଙ୍କର ଇଏ ଅଗ୍ନି ତତ୍ତ୍ୱରେ ମହାପ୍ରଭୁ ଯେଉଁ ଲୀଳା କରିଥାନ୍ତି, ପ୍ରତ୍ୟେକ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦୀପ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ବାର୍ତ୍ତା ଦେଇଥାଏ, ପ୍ରତ୍ୟେକ ହୃଦୟକୁ ସେ ଆଲୋକିତ କରିବା ପାଇଁ, ସମସ୍ତ ଅହମ୍ଭାବକୁ ପୋଡ଼ି ପାଉଁଶ କରିବା ପାଇଁ ଆଜି ସମସ୍ତ ଭକ୍ତ ଭକ୍ତମାନେ ପ୍ରାର୍ଥନା କରିଛନ୍ତି। ଭକ୍ତବନ୍ଧୁ, ଭକ୍ତମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏ ପର୍ବର ଏ ଉଦ୍ଦେଶ୍ୟ, ଏ ପର୍ବର ଆନନ୍ଦ ବଖାଣିବା ପାଇଁ ଆପଣଙ୍କ ସମ୍ମୁଖରେ ଆରମ୍ଭ କରିବା। ଆସନ୍ତୁ, ଆମ ସହିତ ମିଶିଯାଆନ୍ତୁ, ପରମ ପବିତ୍ର କ୍ଷେତ୍ର ଭକ୍ତମାନଙ୍କ ସହିତ ମିଶିଯାଆନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଯେଉଁ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଇଏ କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭ୍ରା ଷଢ଼ଙ୍ଗୀ, ମୁଁ ସାଲେପୁରରୁ ଆସିଛି।
ସାଲେପୁରରୁ ଆପଣ ଏତେ ଦୂରରୁ ଆଜି କେମିତି ଏ ଦିନରେ କେମିତି ଆସିଲେ?
ମୋ ମନର ବ୍ୟାକୁଳତା ଯେତେବେଳେ ଅଧିକ ହେଇଯାଏ, ଭଗବାନ ମୋତେ ଡାକନ୍ତି। ମୁଁ ସବୁବେଳେ ଆସିବାକୁ ଚାହେଁନି, କାରଣ ବହୁତ ଭକ୍ତ ତାଙ୍କର, ମୁଁ ଏଡ଼େ ବଡ଼ ଭକ୍ତ ନୁହେଁ। ସେଥିପାଇଁକା ମୁଁ ଯେତେବେଳେ ମୋ ମନ ଭିତରେ ଅତି ବ୍ୟାକୁଳ ହେଇପଡ଼େ, ଭଗବାନ ବି ବୋଧେ ବ୍ୟାକୁଳ ହେଇପଡ଼ନ୍ତି, ସେଇଥିପାଇଁ ମୋତେ ଡାକନ୍ତି। ମୁଁ ସେତିକିବେଳେ ଦୌଡ଼ି ଆସେ, କାନ୍ଦି ପକାଏ। ତା ପରଦିନ କିଏ ନା କିଏ ମୋତେ ପୁଅ, ଏଇଥରକ ପୁଅ କହିଲା, "ମମି ଚାଲ", ପଳେଇ ଆସିଲି। ଆଉ ଗୋଟେ ମୋର ବହୁତ ଅନୁଭୂତି, ପ୍ରତି ସେକେଣ୍ଡର ଅନୁଭୂତି ମୋ ପାଖରେ ଅଛି। ଯେତେବେଳେ କାହାର ଯଦି ଫୋନ୍ ଟିକେ ନ ଲାଗେ, ମୁଁ ଯଦି ଜୟ ଜଗନ୍ନାଥ ଡାକିଦିଏ, ତାହେଲେ ଫୋନ୍ ବି ଲାଗିଯାଏ। ଆଉ ଗୋଟେ ବଡ଼ ଅନୁଭୂତି କହିବି, ମୋ ପୁଅ କେବେ ବି ଠାକୁରଙ୍କୁ ଡାକୁନଥିଲା। ମୁଁ ଠାକୁରଙ୍କୁ ଡାକିଲେ ସିଏ କେବେ ବି ମନା କରେନି, କିନ୍ତୁ ଏତେ ମାନେ ଭଗବାନଙ୍କର ଦୟା, ସିଏ ଏବେ ସବୁବେଳେ ଠାକୁରଙ୍କୁ ଡାକୁଛି। ଦିନ ରାତି 24 ଘଣ୍ଟା ଆମର ଦିନ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ଯିଏ ଯେତେବେଳେ ଆମ ଘରକୁ ଆସନ୍ତି, ଠାକୁରଙ୍କୁ ମୁଣ୍ଡିଆଟିଏ ମାରନ୍ତି। ମୁଁ ଭାବେ, ଯାହା ହଉ, ମୁଁ ଗୋଟେ ଗୁଣ୍ଡୁଚି ମୂଷା ଯେ ଠାକୁରଙ୍କୁ ମୁଁ ଏଇ ବାଟେ ସମସ୍ତଙ୍କୁ ଦର୍ଶନ କରେଇ ପାରୁଛି। ଆଉ ଛୋଟ ଛୁଆମାନଙ୍କୁ ସ୍କୁଲରେ ଗଲେ କହେ, ଛୁଆମାନେ ଜୟ ଜଗନ୍ନାଥ କହିବ ଆଉ ପିତାମାତାଙ୍କୁ ସବୁବେଳେ ନମସ୍କାର କରିବ ସକାଳୁ ଉଠିକି। ସେମାନେ ଭାରି ଖୁସି ହୁଅନ୍ତି, ତାଙ୍କ ପିତାମାତା ମାନେ ବି ଭାରି ଖୁସି ହୁଅନ୍ତି।
ପ୍ରଭୁଙ୍କ ଭାବରେ ବାନ୍ଧି ଦେବା ପାଇଁ ଶିଶୁମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭକ୍ତଙ୍କୁ ଯିଏ ଆପଣ ଚେଷ୍ଟା କରିଥାନ୍ତି, ପ୍ରତ୍ୟେକ ମନରେ ଜଗନ୍ନାଥଙ୍କର ଭାବନା ଆସୁ, ଏ ସ୍ୱାଗତ ଯୋଗ୍ୟ। ଏ ଭାବନା ରହିବା ଦରକାର। ପ୍ରତ୍ୟେକଙ୍କୁ ଆମେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରିବା ଦରକାର। ଇଏ ତ ଅନୁଭବର କଥା ଆପଣ କହିଗଲେ, ପିଲା କେମିତି ଜଗନ୍ନାଥଙ୍କୁ ଡାକୁଛନ୍ତି। ଆପଣ ଆଜିର ଦିବସରେ କେମିତି ହଠାତ୍ ପୁରୀରେ ଆସି ପହଞ୍ଚିଗଲେ?
ଆଜି କାଲି ଦେଖିଥିଲି ଠାକୁରଙ୍କୁ, ଏତେ ଦୀପ ଦୀପାବଳି, ମନ ଖାଲି କ'ଣ ମାନେ କାନ୍ଦୋଳିତ ହେଇଯାଉଛି। ମୁଁ ଟିକେ ଯାଇପାରନ୍ତିନି, ମୁଁ ଟିକେ ଦେଖିପାରନ୍ତିନି। ଠାକୁର କ'ଣ କଲେ ନା, ମନ ମନେ ସିଏ ବି ମୋତେ ଡାକିଦେଲେ। ସେଥିପାଇଁ ମୁଁ ଆଜି ଆସିକି ଦୀପଟିଏ ଜାଳିକି ଏତେ ଖୁସି ହେଉଛି। ଆଉ ଠାକୁର ତାଙ୍କ ବାପା ମାଆଙ୍କ ପାଇଁ ଦୀପ ଜାଳନ୍ତି। ମୁଁ ସକାଳୁ ଉଠି ମୋ ବାପା ମା ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଉଠିକି ଆଗ ନମସ୍କାର କରେ, ତାପରେ ଜୟ ଜଗନ୍ନାଥ 108 ଥର କରି କହିକି ଉଠେ। ତାପରେ ରାତିରେ ବି ଶୋଇଲା ବେଳେ ସେଇ 108 ଥର ଜଗନ୍ନାଥଙ୍କ ନାଁ କରିକି ଶୁଏ। ଆଉ ମୁଁ ସମସ୍ତଙ୍କୁ କହିବି, ସେଇ ଜଗନ୍ନାଥଙ୍କୁ ଯେତେ ବଡ଼ ବିପଦ ଆସୁ, ଯେତେ ଯାହା ହଉ, ସକାଳୁ ଥରେ ଡାକି ଦେଇଥିବ ନା, କେବେ ବି ବିପଦ ଆସିବନି।
ଆପଣଙ୍କର ଯୋଉ ବିପଦ ଆସିବନି, ଆସିଛି, ବିପଦ ଆସିଛି, ମହାପ୍ରଭୁ କେବେ ଉଦ୍ଧାର କରି?
ହଁ, କେତେ ବିପଦ। କେବେ କେବେ ଯଦି ଫୋନ ବାହାରେ ରୁହନ୍ତି, କେବେ ଫୋନ ନ ଲାଗେ, ତାହେଲେ ମୁଁ ଭାବିବି କ'ଣ।
ଯେତେବେଳେ ବିଚଳିତ ହୁଅନ୍ତି, ବିଚଳିତ ମନକୁ ମହାପ୍ରଭୁ ସ୍ଥିର କରିଦିଅନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖିଲେ କେମିତି ଅନର୍ଗଳ ଭାବେ ସେ କହିଛନ୍ତି, ପ୍ରଭୁଙ୍କ ଠାରୁ କୃପା ପାଇଥିବା, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ପାଇଛନ୍ତି ବୋଲି ଆଜି ସେ ଆନନ୍ଦର ସହିତ କହୁଛନ୍ତି। ଏମିତି ଅନେକ ଭକ୍ତ ଭକ୍ତମାନେ ଆସିଥାନ୍ତି, କିନ୍ତୁ କହିଲେ କ'ଣ, ଏଇ 3 ଦିନ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ପର୍ବରେ ନିଜକୁ ସାମିଲ କରିଛନ୍ତି। ଗତ ଗୋଟିଏ ଦିନ ବିତି ଯାଇଛି ଗତକାଲି, ଆଜି ଏବଂ ଆସନ୍ତାକାଲି ଯେଉଁମାନଙ୍କର ବାପା ମା ଅଛନ୍ତି ସେମାନଙ୍କୁ ପ୍ରଣାମ କରନ୍ତୁ। ଯିଏ ବାପା ମାଆଙ୍କୁ ହରେଇଛନ୍ତି ସେ ବାପା ମାଆଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ କୃପା ଆଶୀର୍ବାଦ ପାଇବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆଜିର ଦିନକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଦାସ।
ଆପଣ କୋଉଠୁ ଆସିଛନ୍ତି?
ଅସୁରେଶ୍ୱର।
ଅସୁରେଶ୍ୱର, ସେଠି ରଘୁନାଥ କେମିତି ପୂଜା ଗୋଟେ?
ରଘୁନାଥଜୀଙ୍କର ପ୍ରସିଦ୍ଧ ନବଦିନାତ୍ମକ ଯାତ୍ରା।
ହଁ, ନିଶ୍ଚିତ ଭାବରେ। ଆପଣ ଆଜି କେମିତି ଦୀପାବଳିର ପର୍ବରେ ଜାଣିଥିଲେ ନା ଆସି ପହଞ୍ଚିଗଲେ?
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ 4 ବର୍ଷ ହେଲା ଏଇ ଦେବ ଦୀପାବଳି ପର୍ବ ପାଳନ କରାଯାଉଛି। ମୋତେ ସେଥିରେ ଗୋଟେ ସଭ୍ୟ ରଖିଛନ୍ତି। ତେଣୁ ପୁରୀକି ଆସିବା ପାଇଁ ଓଡ଼ିଶାବାସୀ ତଥା ଭାରତବାସୀ, ପୃଥିବୀରୁ ମଧ୍ୟ ଲୋକମାନେ ଆସିବା ପାଇଁ, ଯଦି କେଉଁଠି ଡକରା ପାଏ, ସବୁ କାମ ଛାଡ଼ି ପୁରୀକି ଆସିବା ପାଇଁ ସମସ୍ତେ ଭଲ ପାଆନ୍ତି।
ନିଶ୍ଚିତ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ କଥା ଶୁଣିଦେଲେ ସବୁ କାର୍ଯ୍ୟ ବାତିଲ ହେଇଯାଏ। କେମିତି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବି, ଟିକେ ଦର୍ଶନ କରିବି, ଏ ଭାବ ଆସେ। ପୁଣି ଆପଣ ଦୀପାବଳିରେ ଆସିଛନ୍ତି, ଦେବ ଦୀପାବଳି। ଆଜିର ଅନୁଭବ ତ କରୁଛନ୍ତି ସିଂହଦ୍ୱାରରେ ରହିକି, ଅତୀତର ଅନୁଭବ ମହାପ୍ରଭୁଙ୍କର କରୁଣା କୃପାରୁ ଟିକେ ମନେ ପକେଇଲେ, ଯାହା ଏବେ ବି ଏ ଦାଣ୍ଡରେ ସେ ଆଲୋକ ଶିଖାରେ ଆପଣ କହିଦେବାକୁ ଚେଷ୍ଟା କରୁଛନ୍ତି।
ଆମେ ସବୁ ପଢ଼ୁଥିଲୁ ପାଞ୍ଜିରେ, ଖବରକାଗଜରେ, ଦେବ ଦୀପାବଳି ପର୍ବ ପାଳନ କରାଯାଏ ଶ୍ରୀମନ୍ଦିରରେ। କିନ୍ତୁ ଏଇ ବାହାରେ ଯେଉଁ ଏତେ ଆୟୋଜନ ହେଇକି ପାଳନ କରାଯିବ, 3-4 ବର୍ଷ ହେଲା ହେଉଛି, ଏଗୁଡ଼ା ବହୁତ ପ୍ରଭାବ ପକାଉଛି। ମାନେ ଆମେ ଆମର ବାପା ମାଆଙ୍କୁ ଭୁଲି ଯାଉଛୁ, କିନ୍ତୁ ପ୍ରଭୁ ତାଙ୍କର ବାପା ମାଆଙ୍କୁ ଭୁଲି ନାହାନ୍ତି। ଆଜିର ଦିନରେ ପ୍ରଭୁ ତାଙ୍କର ବାପା ମା ନନ୍ଦ ଯଶୋଦା, ଦେବକୀ ବସୁଦେବ, କୌଶଲ୍ୟା ଦଶରଥ, ଅଦିତି କଶ୍ୟପ, ଏମାନଙ୍କୁ ସେ ମନେ ପକେଇ ଶ୍ରାଦ୍ଧ ଦିଅନ୍ତି। ମାନେ ଆମକୁ କେତେ ବଡ଼ ଶିକ୍ଷା ଦିଅନ୍ତି, ମାନେ ଭାବିଲେ ମାନେ କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ କେତେ ଅନୁପ୍ରାଣିତ ହେଉଛେ। ଆମର ସନାତନ ଧର୍ମ, ଆଜି ଯେଉଁ ସନାତନ ଧର୍ମ ତରଫରୁ ମଧ୍ୟ ଏଇ ଦେବ ଦୀପାବଳି ପର୍ବ ପାଳନ କରାହେଉଛି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ସମସ୍ତେ ଆସି ଏଥିରେ ସାମିଲ ହୁଅନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଆଲୋକର ପର୍ବ ମହାପ୍ରଭୁ ପାଳନ କରୁଛନ୍ତି, ଏ ପର୍ବ ସହିତ ମହାପ୍ରଭୁ ଭକ୍ତ ସମାଜକୁ ଶିକ୍ଷା ଦେଉଛନ୍ତି ବାପା ମାଆକୁ ନ ଭୁଲିବା ପାଇଁ, ବାପା ମାଆଙ୍କର ସେବା କରିବା ପାଇଁ। ଜୀବନରେ କେବେ ବାପା ମାଆକୁ ହତାଦର ନ କରିକି ଏଠି ସେଠି ଛାଡ଼ି ଦେଇ ଜରାଶ୍ରମରେ ଛାଡ଼ିଦେବାର ସ୍ୱପ୍ନ ନ ଦେଖନ୍ତୁ। ନିଜ ଘରେ ବାପା ମାଆକୁ ରଖି ଦେବତା ଭଳି ପୂଜା କଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରସନ୍ନ ରହିବେ, ଆଶୀର୍ବାଦ କରିବେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଇଏ ବଡ଼ ଶିକ୍ଷା ଆମମାନଙ୍କ ପାଇଁ, ଆମମାନଙ୍କର ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ। ଆଜିକାଲି ଆଜି ଭୁଲି ଯାଉଛନ୍ତି ବାପା ମାଆକୁ। ଆପଣ ଯେଉଁ କହୁଛନ୍ତି ଜରାଶ୍ରମରେ ରଖିଦେଉଛନ୍ତି ବାପା ମାଆକୁ, ଆମେ ଆମ ବାପା ମାଆଙ୍କୁ ଯେମିତି ସେବା କରିପାରିବା, କେବେ ଜରାଶ୍ରମ ବାଲା ସେବା କରିପାରିବେ କି? କିନ୍ତୁ କ'ଣ ମାନେ
ଜରାଶ୍ରମରେ ଯେତେ ସେବା ଦେଲେ ବି ଘରର ପିଲାମାନଙ୍କର ଯେଉଁ ସ୍ନେହ ବାପା ମା ପାଇବେନି। ଜରାଶ୍ରମରେ ସେବା ପାଇଯିବେ, ଖାଦ୍ୟ ପାଇଯିବେ, ବସ୍ତ୍ର ପାଇଯିବେ, ସ୍ନେହ ପାଇବେନି।
ନା, କେବେ ବି ପାଇବେ ନାହିଁ। ଯେତେ ଜରାଶ୍ରମରେ ଯେତେ ଯତ୍ନ ନେଲେ ବି ବାପା ମା ସନ୍ତୁଷ୍ଟ ହେବେ ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଜିର ସନ୍ଧ୍ୟାରେ ଆଲୋକର ଆଲୋକିତ କରିଛନ୍ତି, ଜ୍ଞାନ ଆଲୋକରେ ଆପଣ ଅନ୍ୟ ଭକ୍ତାମାନଙ୍କୁ କିଛି କହିଛନ୍ତି ଭକ୍ତିର ଅନୁଭବର କଥା। ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଅନେକ ଆଜି ଆସିଛନ୍ତି, ସମସ୍ତେ ତ୍ରିବାର ଶିକ୍ଷା ଦେଉଛନ୍ତି, ଜୀବନରେ କେବେ ବାପା ମାଆକୁ ଭୁଲିବେନି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ନୀଳମଣି ସାହୁ। ମୁଁ ନିମାପଡ଼ା ବଳଙ୍ଗା ଗ୍ରାମ ତୋରିୟ ବନ୍ଧରୁ ଆସିଛି।
ନିମାପଡ଼ା ବଳଙ୍ଗା, ଚାଷବାସ ଏରିଆ?
ଆଜ୍ଞା।
ଆପଣଙ୍କର କ'ଣ ଚାଷବାସ?
ଆଜ୍ଞା, ଚାଷବାସ ଅଛି, ଛୋଟ ବେପାର ଗୋଟେ ଅଛି ୟୁନିଟ୍ ୱାନ୍ରେ।
ବେପାର ସହିତ ଚାଷବାସ। ହଉ, ଆଜି କେମିତି କାଳିଆଙ୍କର କଥା ମନେ ପଡ଼ିଲା? ଏତେ ଦୀପମାଳାରେ ସମସ୍ତେ ଖୁସି ଆନନ୍ଦରେ ଉତ୍ସବ ମୁଖର ସିଂହଦ୍ୱାର, ଆପଣ କେମିତି ଜାଣିଲେ, ଆସିଲେ କେମିତି?
ଆଜ୍ଞା, ଆପଣଙ୍କର କାଲି ଏଇ କାର୍ଯ୍ୟକ୍ରମ ଦେଖିକିରି ସନ୍ଧ୍ୟାବେଳେ, ଆମର ୟୁନିଟ୍ ୱାନ୍ ପ୍ରତି ସୋମବାର ଦିନ ବନ୍ଦ, ତେଣୁ ମୁଁ କାଲି ସନ୍ଧ୍ୟାରେ ଦେଖିଲା ପରେ ମୋ ମନ ଆଉ ସମ୍ଭାଳି ହେଲାନି। ମୋ କୋହ ଭରା ହେଇକିରି ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋତେ କ'ଣ ତ ଦୀପଦାନରେ ମୁଁ ଦେଖିବି ଯାଇକିରି। ଏତିକି କହିଲି। ସକାଳୁ ଆଉ ଭୁବନେଶ୍ୱର ଯିବା କଥା ଗଲିନି। ମୁଁ କହିଲି, ପ୍ରଭୁ, ମୋତେ ଆଜି ତମେ ତ ଆପଣଙ୍କ ଦୀପଦାନ କେମିତି ଦେଖିବି ବଡ଼ଦାଣ୍ଡରେ, ସେତିକି ମୁଁ ଅନୁରୋଧ କରୁଛି, ମୋତେ ଟିକେ ଦେଖେଇ ଦିଅନ୍ତୁ।
ଦୀପ ଗୋଟିଏ ଜାଳେ ନ ଜାଳେ, ମହାପ୍ରଭୁ ତୁମ ଦାଣ୍ଡରେ ଟିକେ ଦୀପ ଦେଖେଇ ଦିଏ, ଏ ଭାବନା ଆପଣଙ୍କର?
ଆଜ୍ଞା, ମୁଁ କହିଲି ନାଇଁ, ମୁଁ ଦୀପ ଗୋଟେ ଜାଳିବି, କିନ୍ତୁ ଦୀପଦାନ କେମିତି ହେଉଛି, କେମିତି କରାହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ଗୋଟା କେମିତି ଦେଖିବି। ଆଜି ଏଇ କଥାଟା ମନରେ ରଖିକିରି ଆଉ ଭୁବନେଶ୍ୱର ନ ଯାଇ ଆଜି ଜଗନ୍ନାଥଙ୍କ ପାଖକୁ ଆସିଛି।
ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ?
ଆଜ୍ଞା।
ବନ୍ଦ।
ଧର୍ମ ପୁଅ କଥା ମନେ ପଡ଼ିଗଲା।
ପୁଅ ଅଛନ୍ତି 2 ଜଣ ଭୁବନେଶ୍ୱରରେ। ମୁଁ ଯାଏ, ମୁଁ ଆଉ ନ ଯାଇକିରି ଆଜି ଏଠିକି ପ୍ରଭୁଙ୍କୁ କାଲିଠାରୁ ଆରାଧନା କରିଛି, ପ୍ରଭୁ ମୋତେ କେମିତି ବଡ଼ ଦାଣ୍ଡକୁ ନେଇ ଆପଣଙ୍କର ଏଇ ଯେଉଁ ଦୀପ ମହୋତ୍ସବ ମୁଁ ଟିକେ କେମିତି ଦେଖିବି।
ମହାପ୍ରଭୁ ଆପଣଙ୍କୁ ନେଇ ଆସିଛନ୍ତି।
ଆଜ୍ଞା।
ଆଉ ପ୍ରାର୍ଥନା ଆପଣଙ୍କର ମହାପ୍ରଭୁ ଶୁଣିଛନ୍ତି।
ଆଜ୍ଞା।
ଆଗରୁ ତ ଆସିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ମହାପ୍ରଭୁଙ୍କର ଅନୁଭବ କଥା ଗୋଟେ କହିଲେ, ଏତେ ଥର ଆସିଛନ୍ତି, ଆଜି ଆସିଛନ୍ତି।
ମୁଁ ଆସିକିରି ଆଉ ଗୋଟେ ଥର ସେଠି ଆପଣଙ୍କର ଦେଇଥିଲି ସେଠି, ଆଉ ବି ଏବେ କହିବି ଗୋଟେ କ'ଣ ଅଛି।
କହୁନାହାନ୍ତି।
ହଁ, ପୁଅର ଦେହ ବେଶୀ ଖରାପ ଥିଲା, ସେଠି କହିକି ଯାଇଥିଲି। ପୁଅ ଗୋଟେ ଭୁଲ କାମ କରିଦେଲା ଯେ ତା ଫଳରେ ମୁଁ ପୁରା ହତୋତ୍ସାହ ହେଇଗଲି। ମୁଁ ସେ ପ୍ରଭୁଙ୍କୁ ମୋତେ ମାନେ ମେଡ଼ିକାଲ ନେଇକିରି ଗଲୁ 8-10 ଜଣ ଲୋକ। ମୋ ପୁଅର ଦେହ ଏତେ ସିରିୟସ୍ ହେଇଥିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତମେ ଯଦି ବଡ଼ ଦେଉଳରେ ଅଛ, ତମେ ମୋ ପୁଅକୁ ଆସିକି ରକ୍ଷା କର।
ପୁଅ ଭୁଲ କରିବ, ପ୍ରଭୁଙ୍କୁ ଆପଣ ପ୍ରଶ୍ନ ପଚାରିବେ ଯଦି ବଡ଼ ଦେଉଳରେ ଅଛ, ପ୍ରଭୁ ବଡ଼ ଦେଉଳରେ ନ ରହି ଆଉ କୋଉଠି ରହିବେ?
ମୁଁ ମୋ ଡାକ ଶୁଣିକିରି ପ୍ରଭୁ ଯାଇଛନ୍ତି, ମୋ ପୁଅକୁ ରକ୍ଷା କରିଛନ୍ତି।
ଭକ୍ତ ଯେଡ଼େ ରାଗିକି କହୁ, ମହାପ୍ରଭୁ ଯିବେ।
ମହାପ୍ରଭୁ ଯାଇକିରି ମୋତେ ସହାୟତା କରିଛନ୍ତି। ସେଦିନ ମୁଁ କାନ୍ଦି କାନ୍ଦିକିରି ପୁରା 6 ନମ୍ବର ମେଡ଼ିକାଲ ଯାଏଁ ଯାଇଛି। ମୁଁ ପ୍ରଭୁଙ୍କୁ ଡାକିଛି ଘରଠାରୁ ପୁରା 6 ନମ୍ବର ମେଡ଼ିକାଲ ପର୍ଯ୍ୟନ୍ତ, ପ୍ରଭୁ ମୋତେ ସହାୟତା ଦେଇଛନ୍ତି।
ପ୍ରଭୁ ସହାୟତା ଦେଇଛନ୍ତି, ପୁଅ ବଞ୍ଚିଛି।
ପୁଅ ଖୁସି ଅଛି।
ସେଇ ପୁଅକୁ ଆପଣ କହିଛନ୍ତି ତୁ ଜଗନ୍ନାଥଙ୍କ ଛଡ଼ା ଜୀବନରେ କାହାକୁ ବିଶ୍ୱାସ କରିବୁନି ବୋଲି?
ନାଇଁ, 8 ଦିନ ତଳେ ଆସିଥିଲା ସେ ପୁଅ, ଦି ପୁଅ ଆସିଥିଲେ, ସିଏ ଏଠି ବୁଲିକିରି ପୁଣି ଯାଇଛନ୍ତି। ଆଉ ତାର ବି ମାନସିକ କରାହେଇଛି, ଏଠି କରାହେଇନି ସେ କାମ, ଆଉ ମାସକ ପରେ ସେଇଟା କରାହବ। ମାନସିକ କରାହେଇଛି, 22 ପାହାଚରେ ଗଡ଼ିବ ଆଉ ପତାକା ଲାଗିବ, ଏସବୁ କାର୍ଯ୍ୟକ୍ରମ ଅଛି। ମୁଁ ଖାଲି ଆଜି ଏ ଦୀପ ମହୋତ୍ସବ ସକାଶେ ମୁଁ ଆଉ ସମ୍ଭାଳି ହେଇପାରିଲିନି କି ଧୈର୍ଯ୍ୟ ଧରିପାରିଲିନି। କାଲି କାନ୍ଦିକିରି ଲୁହ ବୋହି ଯାଇଛି ମୋର ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖି।
କାଲିର ଦୀପର ଆଲୋକରେ ଆପଣ ଏଭଳି ଭାବରେ ପ୍ରଭାବିତ, ବ୍ୟାକୁଳତା ମନ ଆସିଛି, ଆଉ ରହିନାହାନ୍ତି। ଆଜି କେମିତି ସେ ଦୀପ ପାଖକୁ ଆସିବେ? ଆଲୋକ ପାଖକୁ ଆସିଲେ ଆଲୋକିତ ହେଇଛନ୍ତି, ଜ୍ଞାନ ପାଇଛନ୍ତି, ଆଲୋକର ରାସ୍ତା ଆପଣ ଯିବେ, ଯାଆନ୍ତୁ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ଭକ୍ତିର ବିଶ୍ୱାସର ଠାକୁର ମହାପ୍ରଭୁ ଜଗନ୍ନାଥ ଆଜି ସମସ୍ତଙ୍କ ସକଳ ଅନ୍ଧକାରକୁ ଦୂର କରିବେ। ପୃଥିବୀର ଅନ୍ଧକାର ଦୂର କରିବା ପାଇଁ ମହାପ୍ରଭୁ ତାଙ୍କର ପରମବ୍ରହ୍ମ ସ୍ୱରୂପରେ ସେ ଦୀପ ଦାନ କରୁଛନ୍ତି, ଅର୍ଥାତ୍ ଆଲୋକର ପର୍ବ ପାଳନ କରୁଛନ୍ତି। ଆସନ୍ତୁ, ଭକ୍ତ ଯେତେବେଳେ ଆସିଥାଏ ଏ ପ୍ରଭୁଙ୍କୁ ସବୁ କିଛି କହିବା ପାଇଁ ଆସିଥାଏ। ଜୟ ଜଗନ୍ନାଥ। କ'ଣ ନା?
ରାକେଶ ସ୍ୱାଇଁ। ରାକେଶ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି, ସୁନ୍ଦରପଦା।
ଭୁବନେଶ୍ୱର ସୁନ୍ଦରପଦା। କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଗୋଟେ ଛୋଟ ମୋଟ ଜବ୍ କରୁଛି ଗୋଟେ ବ୍ୟାଗ୍ କମ୍ପାନୀରେ, ସାଇଟ୍ ମ୍ୟାନେଜର ଅଛି, ଯାହା ଯେଉଁ ଫଳରେ କି ସବୁ ବୁଝାବୁଝି କରୁଛି, ବ୍ୟାଗ୍ କେତେ ଗଲା, କ'ଣ ଆସିଲା, ସବୁ ହିସାବ ପତ୍ର, ଯାହାକି ସବୁ ମାଲର କେତେ କ'ଣ ଗଲା, ସବୁ ନେବା ଆଣିବାରେ ଟିକେ ସହଯୋଗ କରୁଛି।
କର୍ମ ସଂସ୍ଥା ମହାପ୍ରଭୁ ଦେଇ ଦେଇଛନ୍ତି। ହଉ, କର୍ମ କେହି ପାଇବା ପାଇଁ ଇଚ୍ଛା କରନ୍ତିନି, ମହାପ୍ରଭୁ ଆପଣଙ୍କୁ କର୍ମ ଦେଇଛନ୍ତି। ମହାପ୍ରଭୁ ଦେଇଛନ୍ତି ନା ଆପଣ ନିଜେ କରିଛନ୍ତି?
ମହାପ୍ରଭୁ ଦେଇଛନ୍ତି। ତାଙ୍କ ବିଷୟରେ ତ କ'ଣ କହିବି, ସିଏ ତ ମୋ ପ୍ରଭୁ। କହିବାକୁ ଗଲେ ମୋ ବାପା ମା ବି, ମୋ ବାପା ମା ଯେମିତି ମୋ ପରି, ଇଏ ବି ମୋ ପରି ସେମିତି। ଆ ପାଖକୁ ଯେତେବେଳେ ମୁଁ ଆସିବି, ମୋ କାଳିଆ ପାଖକୁ, ମୁଁ ବହୁତ କାନ୍ଦିଛି ତା ପାଖରେ ଯେ ସେ ମୋତେ ଏ ମାନେ ଏଭଳିଆ ଜାଗାକୁ ମୋତେ ଆଣିକି ଛିଡ଼ା କରୁଛି, ସେ ମୁଁ କେବେ ବି ସହିପାରିବିନି ତାକୁ।
ମହାପ୍ରଭୁଙ୍କ ପାଖକୁ ଆସି ଆପଣ କାନ୍ଦନ୍ତି କାହିଁକି? ମହାପ୍ରଭୁ କର୍ମ ଦେଇଛନ୍ତି, ସବୁ ଦେଇଛନ୍ତି, କାନ୍ଦିବାର କାରଣ?
କାନ୍ଦିବାର କାରଣ ଏଇକି ଯେ ତା ବିନା ଏ ଦୁନିଆରେ କିଛି ବି ସମ୍ଭବ ନୁହେଁ। ଏ ଦୁନିଆରେ ପଇସା ପତର, ମା ଭଉଣୀ ସବୁ, ଏବେ ଦୁନିଆରେ ସବୁ ଖରାପ କାମ ଚାଲିଛି, କିନ୍ତୁ ଭଗବାନଙ୍କୁ ଛାଡ଼ିଦେଲେ ଆଉ ଏ ଦୁନିଆରେ କେହି ବି ନିଜର ନୁହନ୍ତି। କାହିଁକିନା ସିଏ ଭଗବାନଙ୍କୁ ଯିଏ ଅନୁଭବ କରିପାରିଛି ନା, ସିଏ ଜାଣିଛି ଭଗବାନଙ୍କର ମୂଲ୍ୟଟା କ'ଣ। ଆଉ ଭଗବାନ
ଭଗବାନଙ୍କୁ ଯିଏ ଅନୁଭବ କରିଛି ସେ ଭଗବାନ କ'ଣ ଜାଣିଛି। ଛୋଟିଆ ପିଲା ହେଲେ ମଧ୍ୟ ଭଗବାନଙ୍କ ପ୍ରତି ମୋ ଜଗନ୍ନାଥ ଏ ଭାବ ରହିଛି। ଅନୁଭବ ସମସ୍ତେ କରିଲେ ସେ ଜାଣିଛନ୍ତି। ଆପଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି। ତାକୁ ତ ମୁଁ ଡାକି ଡାକି ମୋ ଜୀବନ ଛାଡ଼ି ଯାଇଛି, କିନ୍ତୁ ସିଏ ମୋତେ ଆଜି ଏ ଜାଗାକୁ ନେଇକି ପଳେଇ ଆସିଛି। ମୁଁ ବହୁତ ବହୁତ ମାନେ ଏମିତି ଖରାପ ପରିସ୍ଥିତିରେ ପଡ଼ିଥିଲି, ଯେଉଁ ପରିସ୍ଥିତିରେ ମୁଁ ମାନେ ମୁଁ ଜାଣିନଥିଲି ମୁଁ ବଞ୍ଚିକି ଆସିବି ବୋଲି ସେ ଜାଗା।
ସେଇ ଘଟଣା ନିଜେ ବଞ୍ଚିବେ କି ନାହିଁ ଯେଉଁ ସନ୍ଦେହ ଥିଲା ମନ ଭିତରେ, ସେ ଘଟଣା କ'ଣ ଘଟିଥିଲା, ମହାପ୍ରଭୁ ଏତେ ବଡ଼ ଜୀବନକୁ ସୁରକ୍ଷା ଦେଇ ଉଦ୍ଧାର କରିଛନ୍ତି?
ସେଇଟା ତ ମୋ ମା ବାପାଙ୍କ କଥା ମୁଁ ସେତେବେଳେ ମାନୁନଥିଲି, ଯାହା ଯେଉଁ ଫଳରେ କି ମୁଁ ବହୁତ ଖରାପ ବାଟକୁ ଗତି କରିଦେଇଥିଲି। ନା ପଢ଼ୁଥିଲି ନା କିଛି ବି, ସବୁ ଖରାପ ପିଲାଙ୍କ ସହିତ ମିଶିକି ବହୁତ ଖରାପ ହେଇଯାଇଥିଲି। ତ ଖରାପ ପିଲାଙ୍କ ସହିତ ଯୋଗୁଁ ନୁହଁ, ମୋ ସଂସ୍କାର ଯୋଗୁଁ ତ ମୁଁ ଖରାପ ହେଇଯାଇଥିଲି, ଯେଉଁ ବାଟକୁ କି ମୋ ବାପା ମା ବହୁତ କାନ୍ଦୁଥିଲେ ଯେ ପିଲା ଏମିତି ହଅନି, ପିଲା ସେମିତି ହଅନି। ତ ମୁଁ ତଥାପି ବାପା ମାଆଙ୍କୁ ଜିଦି କରି ମୁଁ କହିଲି, ମାମା ମୁଁ ଫୋନ୍ଟା ଆଣିବି, ଫୋନ୍ଟା ଆଣିବି, ଫୋନ୍ଟା ଆଣିବି। ସେତେବେଳେ 10th ମୋର ସରିଯାଇଥିଲା। କହିଲି, ମାମା ମୋତେ ଫୋନ୍ଟା ଦରକାର, ମୋ ଜରୁରୀ ବହୁତ, ଦେଖିବି, ଇଏ କରିବି, ସିଏ କରିବି। ବହୁତ ମାନେ ବହୁତ ଖରାପ ପରିସ୍ଥିତିରେ ଥିଲି ସେତେବେଳେ, ମାନେ ଫୋନ୍ ଦରକାର, ଫୋନ୍ ଦରକାର, ଫୋନ୍ ଦରକାର ହେଉଥିଲି। ତ ମୋ ମାମାଙ୍କୁ ଜିଦ୍ଦି କରିକି ଯାଇକି ଫୋନ୍ ଆଣିବା ପାଇଁ ମାମା କହିଲେ, ଚାଲେ ମୁଁ ତୋ ସହିତ ଯିବି, ଆକାଉଣ୍ଟରେ ପଇସା ଆଣିବି, ପଇସା ଆଣି ସାରିଲା ପରେ ଆମେ ଯିବା ଫୋନ୍ ଗୋଟେ କିଣିକି ଆଣିବା। ମୋ ମାମାର ମନ କ'ଣ ମୁଁ ଜାଣିନି, କିନ୍ତୁ ମୋ ମାମା ମୋ ପାଇଁ ଏତିକି ଭଲ ପାଇବା ରଖିଛି, ମୋ ମୋତେ ଗଲା ଫୋନ୍ ନେଇକି, ଯେତେ ବି ମୁଁ ଖରାପ ପରିସ୍ଥିତିରେ ପଡ଼ିଥାନ୍ତି ମୋତେ ନେଇକି ଗଲା, ଆକାଉଣ୍ଟରୁ ପଇସା ଆଣିଲା। ଗଲା ବେଳକୁ ଗୋଟେ ହାଇୱେଟେ କ'ଣ କଲା, ଆମକୁ ସାଇଡ଼୍ ମାରିକି ପଳେଇଲା, ଯେଉଁଫଳରେ ଆମେ ଗଳି ପଡ଼ିଲୁ। ତ ମୁଁ ଜାଣିନଥିଲି ସେମିତି ଆମର ହେବ ବୋଲି। ତ ଆମେ ପଳେଇଲୁ। ବ୍ୟାଙ୍କରୁ ପଇସା ଉଠେଇକି ଆସିବା ସମୟରେ ଗୋଟେ ବୁଢ଼ା ଲୋକଟେ କ'ଣ କଲେ, ଟଲିଟେ ରୋଡ଼ କରରେ ଯାଉଥିଲେ, ତ ସିଏ ଜଷ୍ଟ ରୋଡ଼ ମଝିକୁ ସାଇକେଲଟା ନ ଦେଖିକି ପଛକୁ ନେଇ ଆସିଲେ। ମୁଁ ଯେତେବେଳେ ମୁଁ ମାନେ ମୁଁ ଜାଣିନି ମୋର କ'ଣ ହେଲା, ମୁଁ ସେଇଠୁ ବହୁତ ଦୂରରେ ଥିଲି, ମୋ ଆଖି ବନ୍ଦ ହେଇଯାଇଥିଲା, ମୁଁ କିଛି ବି ଦେଖିପାରୁନଥିଲି। ତାପରେ ଯାଇକି ସେ ବୁଢ଼ା ଲୋକ ସହିତ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ମୁଁ ଦେଖିଲି, ମୁଁ କିଛି ବି ଜାଣିପାରୁନଥିଲି ମୁଁ କୁଆଡ଼େ ଆସିଛି, କ'ଣ କରୁଛି। ମୋ ଜୀବନ ଦେହରେ ଯେମିତି ଜୀବନ ନଥିଲା, ମୁଁ ପଡ଼ିଯାଇଥିଲି। ସେତେବେଳକୁ ମୋ ମାମାଙ୍କର ବହୁତ ସିରିୟସ୍ ହେଇଯାଇଥିଲା ଯେ ମୁଣ୍ଡରେ ସାଇକେଲର କେରେଲ ଟିକେ ବାଜି ଯାଇଥିଲା ବହୁତ ଜୋରେ। ତ ମୋର ନାକ ଫାକ ମୁହଁ ଫୁହଁ ସବୁ ମାଡ଼ ହେଇକି ମୁଁ ପଡ଼ିଥିଲି, ମୋ ବ୍ରେନ୍ ମାଡ଼ ହେଇଥିଲା, ମୋ ବ୍ଲଡ଼ ବାନ୍ତି ହେଉଥିଲା ହଠାତ୍ କିନି। ଆଉ ଯେଉଁ ମଣିଷ ମୋ ଦେହରେ ଧକ୍କା ହେଇକି ପଡ଼ିଥିଲା, ତାର ସେଇଠି ସ୍ପଟ୍ ଡେଥ୍ ହେଇଗଲା। ମୁଁ ଆଉ ବିଲକୁଲ ବି ଚାଲି ପାରିଲିନି, କିଛି କରିପାରିଲିନି। ମୁଁ ତାକୁ ଉଠେଇବି କ'ଣ, ମୁଁ କ'ଣ କରିବି, ମୁଁ ବାଟ ବି ଜାଣିପାରିଲିନି କେଉଁ ପଟେ ଯିବି। ତ ମୁଁ ମୋ ବୋଉ ଡାକୁଥାଏ, ହେ ପ୍ରଭୁ ବିମଳା, ହେ ମା ବିମଳା, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ମୋ ପୁଅକୁ କେମିତି ଏଇଠୁ ପାରି କରି ନେଇଯା, କ'ଣ କରିବୁ। ସେତେବେଳକୁ ଲୋକ ବି କେହି ନଥିଲେ ସେ ରୋଡ଼ରେ, ଆମେ 2 ଜଣ ଥିଲୁ। ତ ଯେତେବେଳେ ଲୋକ ସବୁ ପଳେଇ ଆସିଲେ, ମୋ ମାମା ମୋତେ ସେଇଠୁ କହିଲା ଚାଲ ପଳେଇବା। ମୁଁ ବାଟ ବି ଜାଣିନି, ମୋ ଆଖି ବନ୍ଦ କରିକି ମୁଁ ଜାଣିନି କେମିତି ମୁଁ ଘରକୁ ଆସିଲି ଆଉ ସିଏ ମୋତେ କେମିତି ଆଣିଲା। ମୁଁ ଘରକୁ ଆସିଲି, ତାପରେ 6 ନମ୍ବର ମୋତେ ନେଇକି ଗଲେ। ମୁଁ ମୋ ବୋଉ ସେମିତି ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ ମୋ ପୁଅକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ତାପରେ 6 ନମ୍ବର ଯେତେବେଳେ ଫେରେଇ ଦେଲା କଟକକୁ, ତ କଟକରେ ଯାଇକି ମୁଁ ବହୁତ 5-6 ଦିନ ଟ୍ରିଟମେଣ୍ଟ ହେଲି, ବହୁତ ଭଲରେ ଘରକୁ ଫେରି ଫେରି ଆସିଲି। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ବହୁତ ମାନେ ବହୁତ ଡାକିଛି, ପ୍ରଭୁ ମୋତେ ସବୁବେଳେ ଭଲ ଜାଗାରେ ନେଇକି ଭଲ ଜାଗାରେ ଲଗେଇଦେ ଆଉ ସବୁବେଳେ ଭଲରେ ରଖିଦେ ସେମିତି।
ମହାପ୍ରଭୁ ବର୍ତ୍ତମାନ ଭଲରେ ରଖିଛନ୍ତି ଆପଣଙ୍କୁ, କର୍ମସଂସ୍ଥା ଦେଇଛନ୍ତି, ସୁସ୍ଥ ରଖିଛନ୍ତି। ମାଟିର କେତେ ସେବା, ମାଟିର କେବେ କେତେ କର୍ତ୍ତବ୍ୟ ପିଲା ପ୍ରତି ଆପଣ ଅନୁଭବ ଯେତେବେଳେ କଲେ, ସେଇଠୁ ଆପଣ ଯେଉଁ କୁରାସ୍ତାରେ ଯାଇଥିଲେ, କୁସଙ୍ଗ କରୁଥିଲେ, ଚିନ୍ତା କଲେ ମହାପ୍ରଭୁଙ୍କ ପାଇଁ ଆପଣ ପରିବର୍ତ୍ତନ ହେଇଛନ୍ତି ଏବଂ ମା ବାପା ମାଙ୍କ ଆଖିରେ କେବେ ଲୁହ ଦେବେ?
ବହୁତ ବହୁତ ପରିବର୍ତ୍ତନ ହେଇଛି। ଯେହେତୁ ମୋ ବାପା ମୋ ପାଇଁ ସବୁବେଳେ ଏବେ ବି କାନ୍ଦୁଛନ୍ତି ବାବା, ମୋ ବାବା ବହୁତ କଷ୍ଟ କରୁଛନ୍ତି, କିନ୍ତୁ ମୋ ବାବା ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, କିନ୍ତୁ ମୁଁ ତାଙ୍କ ଲୁହକୁ ଆଜି ପର୍ଯ୍ୟନ୍ତ ପୋଛି ପାରିଲିନି କି ତାଙ୍କ ମୁଠରେ ହସ ଫୁଟେଇ ପାରିଲିନି। କିନ୍ତୁ କର୍ମ କରିକି ନିଜ ଘରକୁ ଚଳାଇବା ପାଇଁ ଚେଷ୍ଟା କରିଛି, ତ ସେତିକିରେ ମୋ ମାମା ବାବା ଖୁସି ଅଛନ୍ତି।
ଏ ପରିବର୍ତ୍ତନ ଯେତେବେଳେ ହେଇଗଲେ ନିଜକୁ ଖୁସି ଲାଗୁନି?
ବହୁତ ଖୁସି ଲାଗୁଛି। ମୁଁ ସେତେବେଳେ ମୁଁ ମାନେ ବିଶ୍ୱାସ କରିବିନି, ମୁଁ ଠାକୁରଙ୍କୁ ମାନିନି, ମଦ ମାଂସ ମାନେ ମଦ ମାଂସ ମଦ ତ ଖାଏନି, କିନ୍ତୁ ଆଇଁଷ ବହୁତ ଖାଏ।
ନାଇଁ, ଯୋଉଟା ସତ୍ୟ ବାହାରେ ଦୁଆରେ ସତ୍ୟ, ସେଇଟା ସତ୍ୟ। ଯୋଉଠି ସତ୍ୟ କହିଦେବେ ସେଇଟା ସତ୍ୟ। ପେଟ ଭିତରୁ ସତ୍ୟତା କାଢ଼ିଦେଲେ ମହାପ୍ରଭୁ ବଞ୍ଚେଇଛନ୍ତି। ମଦ କିଛି ଯୋଉଟା ଯିଏ ଯୋଉ ଖରାପ କାମ କରୁ, ଏ ଦାଣ୍ଡରେ ଯଦି କହିଦେଲା ଏ ସତ୍ୟର ଦ୍ୱାର, ସତ୍ୟର ଦ୍ୱାର, ଆପଣ ନିଶ୍ଚିତ ଭାବରେ ସତ୍ୟ କୁହନ୍ତୁ। ଏଇ ଯୋଉ ମଦ ମାଂସ କୁସଙ୍ଗ ଖରାପ କାମରେ ଲିପ୍ତ ଥିଲେ, କେବଳ ମହାପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି।
ବହୁତ ବହୁତ ଲିପ୍ତ ଥିଲି ସେ କାମରେ, ମାନେ ବିଶ୍ୱାସ କରିବେନି, ସାଙ୍ଗସାଥି ଆମେ ସେ ବହୁତ କରୁଥିଲି, କିନ୍ତୁ ଭଗବାନଙ୍କ ଦ୍ୱାରା ମୁଁ ଜାଣିନି ମୋ ମନରେ କ'ଣ ପରିବର୍ତ୍ତନ ଆସିଗଲା। ମୁଁ ସକାଳ 5ଟାରେ ଉଠିବି, ଗାଧୁଆ ପାଧୁଆ କରିବି, ରାମ ମନ୍ଦିରକୁ ଯିବି, ଜଗନ୍ନାଥଙ୍କ ମନ୍ଦିରକୁ, ମାନେ ସେଇ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ତା ସେ ମନ୍ଦିରକୁ ଯିବି।
ସେଇମାନଙ୍କୁ ଯେଉଁମାନେ ଆପଣ ପରିବର୍ତ୍ତନ ହେଇଛନ୍ତି, ଆଜିର ସମାଜରେ ଅନେକ କୁପଥ ଯୁବକମାନେ ରହିଛନ୍ତି, ଏ ପଥ ମାନେ ହୁଗୁଡ଼ି ଯାଇଛି ତାଙ୍କର ପଥ, ଅପଥରେ କୁପଥରେ ଯାଇଛନ୍ତି, ପଥଭ୍ରଷ୍ଟ ହେଇଛନ୍ତି, ସେମାନଙ୍କୁ କ'ଣ କହିବେ ସଂକ୍ଷିପ୍ତରେ କହିବେ?
ଯେଉଁମାନେ ବି ଖରାପ ବାଟରେ ଯାଉଛନ୍ତି, ତ ମୁଁ ଗୋଟେ କଥା କହିବି ଯେ ବାପା ମା ଯେଉଁ ବାଟରେ ନେଉଛନ୍ତି ନିଅନ୍ତୁ। ଆପଣ କହିବେନି ଯେ ମୋ ସେଇ ପିଲା ସହିତ ମିଶିକି ଖରାପ ହେଇଯାଇଛି, ଏଇ ପିଲା ସହିତ ମିଶିକି ଖରାପ ହେଇଯାଇଛି, ସେଇଟା ନୁହେଁ। ସେଇଟା ହେଉଛି ବାପା ମାଆଙ୍କର ଭୁଲ ଯେ ସଂସ୍କାର ଶିଖେଇଥିଲେ ପିଲା ଯାଇକି ଠିକ୍ ବାଟରେ ଯିବେ। ଆଉ ଯଦି ବାପା ମାଆଙ୍କ କଥା ନ, ବାପା ମା ତ କାନ୍ଦୁଥିବେ, ପିଲା ତୁ ଭଲ ବାଟକୁ ଆସେ, ଭଲ ବାଟକୁ ଆସେ, କିନ୍ତୁ ପିଲା ଆସୁନଥିବେ। ତ ଗୋଟେ କଥା କହିବି, ସମୟ ବହୁତ କମ୍ ଅଛି ତମ ପାଖରେ, ଯେତେ ବଦଳି ପାରିବ ତମେ, କାହିଁକିନା ଆଉ ଦୁନିଆରେ କିଛି ବି ଦେଖନ୍ତୁ, ଏ କଳିଯୁଗ କେତିକି ସମୟ ହେଲାଣି, ଏଇ କମ୍ ସମୟରୁ ବହୁତ କିଛି ହେଇସାରିଲାଣି।
ପ୍ରଭୁଙ୍କ କୃପା ଯେତେବେଳେ ରହିବ, ଏ ପିଲା କେଉଁ ସ୍ଥାନରେ ଥିଲେ, କେଉଁ ପଥରେ ଯାଉଥିଲେ, ନିଜେ ସେଇ ପଥକୁ ବଦଳି, ଏ କଥା ସବୁ ପ୍ରଭୁଙ୍କ କୃପା, ମା ବାପା ମାଙ୍କ ଆଶୀର୍ବାଦ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ପରିବର୍ତ୍ତନର ମାର୍ଗ ଭିତରେ ସମସ୍ତେ ଆମେ ସାମିଲ ଯିବା। ନିଜେ କହୁଛନ୍ତି ସମୟ ବହୁତ କମ, ପରିବର୍ତ୍ତନ।